ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆମ ପୁରାଣ ଶାସ୍ତ୍ର ଆମକୁ ବହୁତ ଶିକ୍ଷା ଦେଇଥାଏ, ଏ ସମାଜକୁ ବୁଝିବା ପାଇଁ ଶିକ୍ଷା ଦେଇଥାଏ, ସମାଜ ପ୍ରତି କର୍ତ୍ତବ୍ୟର ଜ୍ଞାନ ଦେଇଥାଏ, ଅଭିଜ୍ଞତା ଅନୁଭୂତି ବାଣ୍ଟିଥାଏ। ଏହି ପୁରାଣ ଶାସ୍ତ୍ର ଯଦି ଆମେ ଆଲୋଚନା କରିବା, ତର୍ଜମା କରିବା, ତାକୁ ବିଶ୍ଳେଷଣ କରିବା, ତେବେ ଏଥିରୁ ବହୁ ମୁକ୍ତା ଆମକୁ ମିଳିବ, ଯାହାକି ଆମକୁ ଏ ଜୀବନଟିକୁ କାଟିବା ନିମନ୍ତେ, ଏ ଜୀବନ ପଥରେ ଚାଲିବା ନିମନ୍ତେ, ଏ ସମାଜରେ କିଭଳି ନିଜକୁ ବଞ୍ଚିବାକୁ ହୁଏ, ସେ ସମସ୍ତ ଶିକ୍ଷା ଆମକୁ ପ୍ରଦାନ କରିଥାଏ। ମହାଭାରତ ହେଉ ବା ରାମାୟଣ ହେଉ, ଯେକୌଣସି ପୁରାଣ ଶାସ୍ତ୍ର ହେଉ, କେବେ ବ୍ୟର୍ଥରେ ଲେଖା ହେଇନି। ତାକୁ ଯିଏ ବି ଲେଖିଛନ୍ତି ତାଙ୍କୁ ବହୁତ ଶ୍ରମ ପରିଶ୍ରମ ଦେଇ ସେ ଲେଖିଛନ୍ତି, ଯାହାକି ସେ ଆମ ପାଇଁ ହିଁ ଲେଖିଛନ୍ତି ଯେ ଆମେ ସେଥିରୁ କିଛି ବୁଝିବା, କିଛି ଶିଖିବା ଏବଂ ଆମେ ତାକୁ ଆମ ଜୀବନରେ ପ୍ରୟୋଗ କରିପାରିବା। କାରଣ ମଣିଷ ଯଦି ନିଜେ ଭୁଲ କରି ଶିଖିବାକୁ ଲାଗିବ, ତାକୁ ବୋଧହୁଏ ମନୁଷ୍ୟ ଜନ୍ମଟି କମ୍ ପଡ଼ିଯିବ। ତେଣୁ ସେ ଅନ୍ୟର ଭୁଲରୁ, ଅନ୍ୟର ତ୍ରୁଟିରୁ ଶିଖିବା ଉଚିତ ଏବଂ ସେ ତ୍ରୁଟିକୁ ସେ ପୁନରାୟ ନକରି ନିଜକୁ କିଭଳି ଠିକ୍ ସେ ବାଟ ଚାଲିପାରିବ, ତାହା ହିଁ ଆମକୁ ଶିକ୍ଷା ଦେଇଥାଏ। ସେ ମହାଭାରତରୁ ଆମେ ଏକ ଛୋଟ ବିଷୟରେ ଆଲୋଚନା କରିବା। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥାଏ, ସେ ସମୟରେ ପିତାମହ ଭୀଷ୍ମଙ୍କର ଶେଷ ସମୟ, ସେ ଯୁଦ୍ଧରେ କିଭଳି ମୃତ୍ୟୁବରଣ କଲେ ସେ ବିଷୟରେ ସେ ଆଲୋଚନା କରୁଥାନ୍ତି ବାସୁଦେବଙ୍କ ସହିତ। ଭଗବାନ ବାସୁଦେବ ତାଙ୍କୁ କହୁଛନ୍ତି ଯେ ବର୍ତ୍ତମାନ ଯୁଦ୍ଧର କିଭଳି ଏଠି ବିରାମ ନିଆହେବ, କିଭଳି ଯୁଦ୍ଧରୁ ଆପଣ ଏଠୁ ଯୁଦ୍ଧଟିକୁ ଶେଷ କରିବେ, ସେ ବିଷୟରେ କଥା ହେଉଥାନ୍ତି। ପିତାମହ ଭୀଷ୍ମ ସେଠୁ ପଚାରୁଛନ୍ତି, ହେ ପ୍ରଭୁ, ହେ ବାସୁଦେବ, ଆପଣ ତ ସବୁକିଛି ଜାଣିଛନ୍ତି, ତେବେ ମୋ ଜୀବନରେ ଏମିତି କାହିଁକି? ମୁଁ ଗୋଟେ ମୁହୂର୍ତ୍ତ ବି ଅଧର୍ମ କରିନି। ମୁଁ ସବୁବେଳେ ନିଜ ପ୍ରତିଜ୍ଞାକୁ ପାଳନ କରିଛି। ମୁଁ ସବୁବେଳେ ହସ୍ତିନାପୁର ରକ୍ଷା କରିଛି। ମୋ କର୍ତ୍ତବ୍ୟରେ ମୁଁ କେବେ ବି ବିମୁଖ ହେଇନି। ହେଲେ ମୋ ପାଇଁ ଆଜି ଏଭଳି ପରିସ୍ଥିତି କାହିଁକି? କାହିଁକି ହସ୍ତିନାପୁର ଆଜି ମୋରି ଆଖି ଆଗରେ ନଷ୍ଟଭ୍ରଷ୍ଟ ହେଇଯାଉଛି? କାହିଁକି ମୋତେ ମୃତ୍ୟୁବରଣ ମୋ ସନ୍ତାନମାନଙ୍କଠୁ ପ୍ରାପ୍ତି ହେଉଛି? ସେଠୁ ବାସୁଦେବ ଟିକେ ହସିକି କହିଲେ ଯେ ଆମେ ଯାହା ବୁଝିଥାଉ, ଆମେ ଯେତିକି ଅଭିଜ୍ଞତା, ଯେତିକି ଜ୍ଞାନ ଆମର, ସେତିକି କ୍ଷେତ୍ରରେ ହିଁ ବୁଝିଥାଉ। କାରଣ ଯେଉଁ କଥା ଗୁଡ଼ିକ ଆମ ଜ୍ଞାନ, ଆମ ଅଭିଜ୍ଞତାର ବାହାରକୁ ଥାଏ, ତାକୁ ବୁଝିବା ପାଇଁ ଆମେ ସକ୍ଷମ ନୁହନ୍ତି। ତେଣୁ ଆମେ ଯେତିକି କଥାରେ ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର, ଅର୍ଥାତ୍ ଯାହାର ଯେତିକି ପ୍ରକାରରେ ତାର ଜ୍ଞାନର ମାନେ ରହିଥିବ, ସେ ସେତିକି କଥା ହିଁ ବୁଝିପାରିବ। ତେଣୁ ପିତାମହ ଭୀଷ୍ମ ସେ କେବଳ ନିଜର ପ୍ରତିଜ୍ଞାକୁ ହିଁ ଧର୍ମ ବୋଲି ଭାବିଥିଲେ, ହସ୍ତିନାପୁର ପ୍ରତି କର୍ତ୍ତବ୍ୟକୁ ହିଁ ଧର୍ମ ଭାବିଥିଲେ। ତେଣୁ ସେ କଥାକୁ ନେଇକି ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଜଣେ ବ୍ୟକ୍ତି ଯଦି ସେ ଜ୍ଞାନୀ ଗୁଣୀ ସମ୍ପନ୍ନ ହେଇଥିବ, ତା ଦ୍ୱାରା ହୋଇଥିବା ଭୁଲ ଯେ ଦଣ୍ଡନୀୟ ନୁହେଁ ତା ନୁହେଁ, ଭୁଲ ଯାହାଦ୍ୱାରା ବି ହେଇଥାଉ ତା ଦଣ୍ଡନୀୟ। ଅର୍ଥାତ୍ ଜଣେ ଚୋର ଚୋରି କରିବା ଦ୍ୱାରା ଯେତିକି ଦଣ୍ଡ ବା ଶାସ୍ତି ନ ପାଏ, ଜଣେ ସାଧୁ ବ୍ୟକ୍ତି ଯଦି ଚୋରି କରେ ତାକୁ ବିଶେଷ ଦଣ୍ଡ ମିଳିଥାଏ। କାହିଁକି? କାରଣ ଚୋରର ମାନ ସମ୍ମାନ କିଛି ନଥାଏ, କାରଣ ସେ ଚୋର, ତାର ପରିଚୟ ହିଁ ସେ ଚୋର। ଯେତେବେଳେ ସେ ଚୋରି କରେ ତାକୁ ହୁଏତ ଦଣ୍ଡ ମିଳେ, କିନ୍ତୁ ତା ସମ୍ମାନ କିଛି ପରିବର୍ତ୍ତନ ହୋଇନଥାଏ। କିନ୍ତୁ ଜଣେ ସାଧୁ ବ୍ୟକ୍ତି ଯେତେବେଳେ ଚୋରି କରେ ତେବେ ତାର ଦଣ୍ଡ ତ ମିଳିଥାଏ, କିନ୍ତୁ ତା ସମ୍ମାନ ହାନି ହେଇଥାଏ, ତାକୁ ଲୋକଲଜ୍ଜା ମିଳିଥାଏ। ତେଣୁ ସେ ତାକୁ ତାର ସେଇଭଳି ଭାବରେ ସେ ଯେଉଁଭଳି ପଦରେ ରହିଥାଏ, ଯେତେବେଳେ ସେ କିଛି ଭୁଲ କାମ କରେ ତାକୁ ଦଣ୍ଡ ଠିକ୍ ସେଇଭଳି ତା ସେଇ ଅନୁପାତରେ ହିଁ ପ୍ରାପ୍ତି ହେଇଥାଏ। ତେଣୁ ପିତାମହ ଭୀଷ୍ମ ଯେତେବେଳେ ଏକ ଏତେ ବଡ଼ ଦାୟିତ୍ୱ ରଖିଛନ୍ତି, ଧରିଛନ୍ତି, ଏତେ ଶକ୍ତିଶାଳୀ, ଏତେ ଧର୍ମଜ୍ଞ, ତେଣୁ ସିଏ ଯେତେବେଳେ ଧର୍ମକୁ ବୁଝିବା, କର୍ମକୁ ବୁଝିବା ଯେତେବେଳେ ଭୁଲ ହେଇଗଲା, ସେ କ୍ଷେତ୍ରରୁ ନେଇକି ବାସୁଦେବ କହୁଛନ୍ତି ଯେ ଯେଉଁଭଳି ଭାବରେ ଜଣେ ବ୍ୟକ୍ତିଠାରୁ ଏକ ପରିବାର ଗୁରୁତ୍ୱପୂର୍ଣ୍ଣ, ପରିବାରଠାରୁ ଏକ ଗ୍ରାମ ଗୁରୁତ୍ୱପୂର୍ଣ୍ଣ, ଗ୍ରାମଠାରୁ ସହର ଗୁରୁତ୍ୱପୂର୍ଣ୍ଣ, ସହରଠାରୁ ଦେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଦେଶଠାରୁ ଏ ପୃଥିବୀ ଗୁରୁତ୍ୱପୂର୍ଣ୍ଣ। ତେଣୁ ଜଣେ ବ୍ୟକ୍ତି ପାଇଁ ଯଦି ପରିବାର ନଷ୍ଟ ହେଉଛି ତେବେ ସେ ବ୍ୟକ୍ତି ହିଁ ଦାୟୀ। କିନ୍ତୁ ପରିବାରକୁ ବଞ୍ଚିବା ପାଇଁ ଏକ ବ୍ୟକ୍ତିକୁ ଆମେ ବଳି ଦେଇପାରିବା, କିନ୍ତୁ ଏକ ବ୍ୟକ୍ତି ପାଇଁ ଏକ ପରିବାରକୁ ବଳି ଦେବାଟା ଉଚିତ ନୁହେଁ। ତେଣୁ ଏ ପରିପ୍ରେକ୍ଷୀରେ ଯଦି ପିତାମହ ଭୀଷ୍ମ ଯଦି ତାଙ୍କର କର୍ତ୍ତବ୍ୟକୁ ବୁଝିପାରିଥାନ୍ତେ, ହୁଏତ ସେ ଏଇଭଳି ପରିସ୍ଥିତି ଆସିନଥାନ୍ତା। ଏଇ କଥାକୁ ନେଇକି ପିତାମହ ଭୀଷ୍ମ ବାସ୍ତବରେ ଆଲୋଚନା କଲେ, ଭାବିଲେ ଯେ କେତେ ବଡ଼ ଭୁଲ ହେଇଯାଇଛି। ଯେତେବେଳେ ଗୋଟେ ନାରୀର ସମ୍ମାନ ହାନି ହୋଇଥାଏ, ସେଠି ପ୍ରତ୍ୟେକ ବ୍ୟକ୍ତି ନିଜର ବ୍ୟକ୍ତିଗତ ଧର୍ମକୁ, ବ୍ୟକ୍ତିଗତ କର୍ତ୍ତବ୍ୟକୁ ଭୁଲି ତାର ସମ୍ମାନ ରକ୍ଷା କରିବାଟା ହେଉଛି ପ୍ରଥମ କର୍ତ୍ତବ୍ୟ। ନିଜ ବ୍ୟକ୍ତିଗତ ଧର୍ମକୁ ବା ବ୍ୟକ୍ତିଗତ ପ୍ରତିଜ୍ଞାକୁ ଭୁଲି ସମାଜର ଉନ୍ନତି ପାଇଁ କିଛି କରିବାଟା ହେଉଛି ପ୍ରଥମ ଧର୍ମ। ତେଣୁ ଏଇ ଯେଉଁ କଥା ଦ୍ୱାରା, ଏଇ ଯେଉଁ ପୁରାଣ ଶାସ୍ତ୍ର ଯେଉଁ ବର୍ଣ୍ଣନା ରହିଛି, ଏହାଦ୍ୱାରା ଆମେ କ'ଣ ଶିଖିଲେ ନା, ଆମେ ଶିଖିଲେ ଯେ ଆମ ପାଇଁ ଯେଉଁଟା ପ୍ରଥମ ଅଗ୍ର କର୍ତ୍ତବ୍ୟ ତାହା ଆମେ କରିବା ଉଚିତ। ଆମେ ଯଦି ନିଜ ପାଇଁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ଯଦି ଆମ ପରିବାର ପାଇଁ ସେଟା କ୍ଷତି ହେଉଛି, ତେବେ ସେଟା ନ କରିବା ଠିକ୍ ରହିବ, ଶ୍ରେୟସ୍କର ରହିବ। ତେଣୁ ଯେଉଁଟା ଆମ ପରିବାର ପାଇଁ ଉଚିତ ତାହା ଆମେ କରିବା। ଯେତେବେଳେ କଥା ଆସିବ ପରିବାର ଆଉ ଦେଶ ଭିତରେ, ତେବେ ଦେଶ ପାଇଁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଆମେ ସେଇଟା କରିବା। ଏବଂ ଯେତେବେଳେ ଆସେ ବିଶ୍ୱର କଥା, ସେତେବେଳେ ବିଶ୍ୱ ପାଇଁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଆମେ ସେଇଟା ହିଁ କରିବା। ତେଣୁ ଏଇ ଶିକ୍ଷା ବାସ୍ତବରେ ବହୁ ମୂଲ୍ୟବାନ ଶିକ୍ଷା, ଯାହାକି ଆମ ଉଚିତ ପଥରେ ରଖିଥାଏ, ପଥଭ୍ରଷ୍ଟ ହେବାରେ ଆମ କର୍ତ୍ତବ୍ୟ ଜ୍ଞାନ ଦେଇଥାଏ। ତେବେ ଏଇ ଆଲୋଚନା ସହିତ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ସେପ୍ଟେମ୍ବର ମାସ 6 ତାରିଖ 2022 ମସିହା ମଙ୍ଗଳବାର। ଆଜି ହେଉଛି ଶ୍ରୀ ବିଷ୍ଣୁ ଭଗବାନଙ୍କର ପାର୍ଶ୍ୱ ପରିବର୍ତ୍ତନ ହେଉଛି ଏବଂ ବଡ଼ ଏକାଦଶୀ ରହୁଛି, ଶରଣ ଆରମ୍ଭ ହେଉଛି। ଚନ୍ଦ୍ରମା ଅଛନ୍ତି ଧନୁରାଶିରେ, ରାତ୍ର 12ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ନକ୍ଷତ୍ର ହେଉଛି ପୂର୍ବାଷାଢ଼ ନକ୍ଷତ୍ର, ସନ୍ଧ୍ୟା 6ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତିଥି ହେଉଛି ଦଶମୀ ତିଥି, ପ୍ରାତଃ 5ଟା ବାଜି 51 ମିନିଟ୍ ପରେ ଏକାଦଶୀ ତିଥି ରହିବ। ଆଜିର ଶୁଭ ସମୟ 8ଟାରୁ 10ଟା 24 ପର୍ଯ୍ୟନ୍ତ ରହୁଛି। ପୁନଃ 12ଟା 48ରୁ 2ଟା 24 ପର୍ଯ୍ୟନ୍ତ ରହୁଛି। ପୁନଃ 4ଟାରୁ 4ଟା 45 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁ କାଳ 2ଟା 29ରୁ 3ଟା 58 ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ଆଜି ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି ଏବଂ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧକୁ ଯଦି ଦେଖିବା, ତେବେ ଏକାଦଶୀ ତିଥିର ପାର୍ବଣ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ଯଦି ଶିମ୍ବ ଏବଂ ପୋଇଶାଗ ଭକ୍ଷଣ ନ କରୁଛନ୍ତି, ତେବେ ତା ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ଏହା ଥିଲା ଆଜି ଦିନର ପଞ୍ଜିକା। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆନନ୍ଦ ଉଲ୍ଲାସର ଦିନଟି ରହିବ, ଖୁସିର ଦିନଟି ରହିବ। ଲକ୍ ଆପଣଙ୍କୁ ସପୋର୍ଟ କରିବ। କୌଣସି କାର୍ଯ୍ୟ କରିଛନ୍ତି, ପରିଶ୍ରମ କରିଛନ୍ତି, ପରିଶ୍ରମର ମୂଲ୍ୟ ପାଇବେ। କିଛିଟା କଥାକୁ ନେଇକି ମନ ଭିତରେ ଦ୍ୱନ୍ଦ୍ୱ ରହିଛି, କନଫ୍ୟୁଜ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ, କିଛି ସମାଧାନରେ ପହଞ୍ଚିବେ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ, ପୂଜା ପାଠ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦୁର୍ଗା ମାଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ ସାବଧାନ ହେବେ। କିଛିଟା କଥାକୁ ନେଇକି ମନ ଆଜି ଗଭୀର ଭାବରେ ପ୍ରଭାବିତ ହୋଇପାରେ। କେହି ବ୍ୟକ୍ତି ଆପଣଙ୍କୁ ଆଘାତ ଦେଇପାରନ୍ତି ବା କିମ୍ବା କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ଆପଣଙ୍କ ମନକୁ ଗଭୀର ଭାବରେ ପ୍ରଭାବ ପକାଇବ। କର୍ମକ୍ଷେତ୍ରରେ ଶିଖିବାର ବହୁତ ସୁଯୋଗ ଆସିବ। କୌଣସି କାର୍ଯ୍ୟ ପ୍ରତି ବା କୌଣସି ଜ୍ଞାନ ପ୍ରତି ଆଗ୍ରହ ଅଛି, ଜିଜ୍ଞାସା ଅଛି, ତାହା ଆଜି ପ୍ରାପ୍ତି ହେବ। ସରାଉଣ୍ଡିଂ ପିପୁଲ୍ ହୁଅନ୍ତୁ ବା ଉଚ୍ଚ ପଦାଧିକାରୀ ଅଫିସର ହୁଅନ୍ତୁ, ଆପଣଙ୍କୁ ଆଜି ହେଲ୍ପ କରିବେ କିଛି ଜାଣିବା ପାଇଁ, କିଛି ବୁଝିବା ପାଇଁ, କିଛି ଶିଖିବା ପାଇଁ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ବର୍ତ୍ତମାନ ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। Hello.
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 କୁହନ୍ତୁ, ଶୁଭୁଛି।
ହ୍ୟାଲୋ।
କୁହନ୍ତୁ, ଶୁଭୁଛି।
ହଁ, ମୁଁ ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ହଁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
19 ଅଗଷ୍ଟ 2002।
19 ଅଗଷ୍ଟ 2002।
2002।
2002। ସମୟ?
2।
ସମୟ?
ସମୟ ରାତି 11:25।
ରାତି 11ଟା 25 ମିନିଟ୍।
ଆଜ୍ଞା।
ସ୍ଥାନ?
ଭୁବନେଶ୍ୱର।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ତାଙ୍କର ବାହାଘର କେବେ ହବ ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଅଛି ନା ନାହିଁ?
ଆଚ୍ଛା, ତେବେ ମ୍ୟାରେଜ୍ ଏବଂ ନିଜର ପ୍ରଫେସନାଲ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଜାତକଟି ଯଦି ବିଚାର କରିବା, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି ରହୁଛି, ଲଗ୍ନ ରହୁଛି ବୃଷ ଲଗ୍ନ, ଲଗ୍ନ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟରେ ଶନି ଅବସ୍ଥାନ କରିଛନ୍ତି, ମଙ୍ଗଳ ଏଠି ଅସ୍ତ ଅଛନ୍ତି ଏବଂ ନିଚସ୍ଥ ମଧ୍ୟ ଅଛନ୍ତି। ଏ ଜାତକରେ ଯେହେତୁ ମଙ୍ଗଳ ତୃତୀୟ କ୍ଷେତ୍ରରେ ଅସ୍ତ ଏବଂ ନିଚସ୍ଥ ରହିଥିବାରୁ ମଙ୍ଗଳ ହେଉଛନ୍ତି ବୃଷ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସପ୍ତମାଧିପତି। ସପ୍ତମାଧିପତି ନିଚ ଏବଂ ଅସ୍ତ ହୋଇଥିବାରୁ ବିବାହଘରଟି ବିଳମ୍ବ ରହୁଛି। ତେଣୁ ବିବାହଘର କ୍ଷେତ୍ରରେ ସମସ୍ୟାଗୁଡ଼ିକୁ ଦୂରୀଭୂତ କରିବା ନିମନ୍ତେ ଗ୍ରାମ ଦେବତୀଙ୍କର ପୂଜା ଅର୍ଚ୍ଚନା କରିପାରନ୍ତି କିମ୍ବା ଏକ ସୁଗନ୍ଧି ବୃକ୍ଷର ପୂଜା କରିପାରନ୍ତି, ଯାହାଦ୍ୱାରା କି ଯେଉଁ ବିବାହଘରରେ ରହୁଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ।
ଯଦି ଦେଖିବା କର୍ମକ୍ଷେତ୍ରରୁ ନେଇକି ଜାତକ ନିମନ୍ତେ କର୍ମାଧିପତି ହେଉଛନ୍ତି ଶନି। ଶନି ଅବସ୍ଥାନ କରୁଛନ୍ତି ଦ୍ୱିତୀୟ କ୍ଷେତ୍ରରେ ଏବଂ ଉଚ୍ଚ ଡିଗ୍ରୀ କମ୍ ରହିଛି। ତେଣୁ ଏ ଜାତକ ନିମନ୍ତେ ସରକାରୀ ଚାକିରି ନିମନ୍ତେ ଟିକେ ଅଧିକା ପ୍ରୟାସ କରିବାକୁ ପଡ଼ିବ। ରବି ସ୍ୱକ୍ଷେତ୍ରରେ ଅବସ୍ଥାନ କରିଛନ୍ତି, କିନ୍ତୁ ପରିଶ୍ରମ ଅଧିକା କଲେ ନିଶ୍ଚିତ ରୂପେ ସଫଳତା ପ୍ରାପ୍ତି ହେବ। ଦଶା ମହାଦଶା ଯଦି ଦେଖିବା, ବର୍ତ୍ତମାନ ମଙ୍ଗଳ ମହାଦଶା ଚାଲିଛି। ମଙ୍ଗଳ ମହାଦଶାରେ ବର୍ତ୍ତମାନ ଅନ୍ତର କରୁଛନ୍ତି ଶନି। ତେଣୁ ଏଇ ଯେଉଁ ସମୟଟି ରହୁଛି, କର୍ମାଧିପତିଙ୍କର ପିରିୟଡ଼ ରହୁଛି 2023 ପର୍ଯ୍ୟନ୍ତ, କିନ୍ତୁ କର୍ମକ୍ଷେତ୍ର ନିହାତି ଡେଭଲପ୍ କରାଇବ ଏବଂ କର୍ମକ୍ଷେତ୍ରରେ କିଛିଟା ଖୁସି ଖବର ପ୍ରାପ୍ତି ହେବ। ଏବଂ ଯେହେତୁ ମଙ୍ଗଳ ମହାଦଶା ସପ୍ତମାଧିପତିଙ୍କର ମହାଦଶା ଚାଲିଛି, ତେଣୁ ନିଶ୍ଚିତ ରୂପେ ପ୍ରୟାସ କରନ୍ତୁ ବା ଚେଷ୍ଟା କରନ୍ତୁ, ବିବାହ କ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେଇଯିବ। ଏ ଜାତକ ନିମନ୍ତେ ଯେହେତୁ ଶନି ହେଉଛନ୍ତି ଏ ଜାତକରେ ବାଧକାଧିପତି, ତେଣୁ ଏକ ବାଡ଼ିଅଁଳା ବୃକ୍ଷକୁ ସବୁଦିନ ପୂଜା କରନ୍ତୁ, ଯାହାକି କର୍ମକ୍ଷେତ୍ରରେ ରହିଥିବା ସମସ୍ୟା ସହିତ ବିବାହର କ୍ଷେତ୍ରରେ ସମସ୍ୟାକୁ ମଧ୍ୟ କିଛିଟା ମାତ୍ରାରେ ପ୍ରଶମିତ କରିଦେବ। ତ ପ୍ରତିକାର କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ସମସ୍ୟା ଗୁଡ଼ିକ ସମାଧାନ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ନିଜ ସ୍ୱାସ୍ଥ୍ୟ ପାଇଁ ଟିକେ ସଚେତନ ରହିବେ। କୌଣସି କାର୍ଯ୍ୟକୁ ନେଇକି ମନ ଟିକେ ଅସ୍ଥିର ହୋଇପାରେ। ବ୍ୟବସାୟଗତ କ୍ଷେତ୍ରକୁ ନେଇକି ବ୍ୟସ୍ତ ରହିବେ। ନୂତନ ବ୍ୟବସାୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ପ୍ରଚାର ପ୍ରସାର କ୍ଷେତ୍ରରେ କିଛିଟା କାର୍ଯ୍ୟ କରିପାରନ୍ତି। ଅର୍ଥ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। କୌଣସି କ୍ଷେତ୍ରରେ ଅର୍ଥରାଶି ଫସିକି ରହିଥିଲା, ତାହା ପ୍ରାପ୍ତି ହେବ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ନୂତନ ସମ୍ପର୍କ ଗଢ଼ି ଉଠିବ। ଲାଇଫ୍ ପାର୍ଟନରଙ୍କ ସହିତ ଉତ୍ତମ ବୁଝାମଣା ରହିବ। କୌଣସି କଥାକୁ ନେଇକି ମନମାଳିନ୍ୟ ରହିଥିଲା ବା ଡିଷ୍ଟର୍ବାନ୍ସ ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କେୟାରଫୁଲ୍ ରହିବେ। ବିବାଦୀୟ ଘଟଣାରୁ ଯେତେ ସମ୍ଭବ ନିଜକୁ ଦୂରେଇ ରଖିବେ। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। କର୍ମକ୍ଷେତ୍ରରେ ଆଜି ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ, ଉର୍ଜାବାନ ରହିବେ। ନିଜ କ୍ରୋଧ ପ୍ରତି ଆଜି ନିୟନ୍ତ୍ରଣ ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିପାରେ। ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟଟା ଆଜି ବହୁତ ହି ବଢ଼ିଆ ରହୁଛି। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆଜି କୃତକାର୍ଯ୍ୟ ହେବେ। ମାନସିକ କ୍ଷେତ୍ରରେ ମଧ୍ୟ ସ୍ଥିରତା ଆସିବ, ପଜିଟିଭନେସ୍ ରହିବ। କିଛିଟା କଥା ବୁଝିବା ପାଇଁ, ଶିଖିବା ପାଇଁ ଆଜି ପ୍ରୟାସ କରିବେ। ନୂତନ କିଛି କାର୍ଯ୍ୟ କରିବେ। ନିଜ ସ୍ୱାସ୍ଥ୍ୟ ପ୍ରତି ବହୁତ କେୟାରଫୁଲ୍ ରହିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତାକୁ ନେଇ ଚିକିତ୍ସାଳୟରେ ଦ୍ୱାରସ୍ଥ ହୋଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ଶ୍ୱେତପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପରିବାର ଲୋକଙ୍କ ସହିତ ଆଜି ସମୟ ଅତିବାହିତ କରିବେ। ନିଜ ପିଲାମାନଙ୍କ ପାଇଁ କିଛି କରିବେ। ପିଲାମାନଙ୍କୁ ଖୁସି ନିମନ୍ତେ ଆଜି କିଛି କାର୍ଯ୍ୟ କରିବେ। ଆଜି ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ଚାହୁଁଥିବା ଦିଗରୁ ସପୋର୍ଟ ମିଳିବ କିମ୍ବା ଉଚ୍ଚଶିକ୍ଷା ନିମନ୍ତେ ଦୂରଯାତ୍ରା କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରେ କିଛିଟା ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଅଛି। କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ପ୍ରାପ୍ତି ହେବ। ନିଜର କାର୍ଯ୍ୟ କରିବାର ଦକ୍ଷତା, କୌଶଳ, ବୁଦ୍ଧିମତ୍ତାକୁ ନେଇକି ଆଜି ପ୍ରଶଂସା ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ସିନ୍ଦୁରର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆନନ୍ଦ ଉଲ୍ଲାସର ଦିନଟି ରହିବ, ଖୁସିର ଦିନଟି ରହିବ। କିନ୍ତୁ କିଛି ବିବାଦୀୟ ଘଟଣାରେ ମଧ୍ୟ ଛନ୍ଦି ଯାଇପାରନ୍ତି, କେୟାରଫୁଲ୍ ରହିବେ। ଜମିଜମା ସଂକ୍ରାନ୍ତି ମାଲି ମୋକଦ୍ଦମାରେ ବୁଝି ବିଚାରି ଆଜି ନିଷ୍ପତ୍ତି ନେବେ ବା ବୁଝି ବିଚାରି କିଛି କାର୍ଯ୍ୟ କରିବେ। ଯେଉଁମାନେ ରିଅଲ୍ ଇଷ୍ଟେଟ୍ ମାର୍କେଟରେ ୱାର୍କ କରୁଛନ୍ତି, ସେମାନଙ୍କ ପାଇଁ ସମୟଟା ଆଜି ବହୁତ ହି ବଢ଼ିଆ ରହୁଛି। ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। ଘରକୁ ଅତିଥି ଅଭ୍ୟାଗତ ଆସିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରାକ୍ରମର ଦିନଟି ରହିବ, ମାନସମ୍ମାନର ଦିନଟି ରହିବ। କିନ୍ତୁ ଆଜି ନିଜର କ୍ରୋଧ ପ୍ରତି ସଂଯମତା ରକ୍ଷା କରନ୍ତୁ। କିଛିଟା କଥାରେ ଆପଣ ଫସି ଯାଇପାରନ୍ତି ବା ଅଡ଼ୁଆରେ ପଡ଼ିଯାଇପାରନ୍ତି କିମ୍ବା କାହା ପ୍ରରୋଚନାରେ ଆସି କିଛି ଯଦି ନିଷ୍ପତ୍ତି ନେଉଛନ୍ତି, ତାହା ଭୁଲ ପ୍ରମାଣିତ ହୋଇପାରେ। ସମାଲୋଚିତ କଥାରେ ନିଜର ମତ ଯଦି ରଖୁଛନ୍ତି, ତ ବୁଝି ବିଚାରି କଥା କୁହନ୍ତୁ, କାରଣ ପରବର୍ତ୍ତୀ ସମୟରେ ଆପଣଙ୍କ କଥା ପ୍ରଘଟ ହୋଇପାରେ। ଆପଣ କୌଣସି କଥାକୁ ନେଇକି ଅପମାନିତ ମଧ୍ୟ ହୋଇପାରନ୍ତି। ଭାଇ ଭଉଣୀଙ୍କର କ୍ୟାରିୟର ଫ୍ୟୁଚରକୁ ନେଇକି କିଛି ନିଷ୍ପତ୍ତି ନେବେ। ମାନସିକ କ୍ଷେତ୍ରରେ କିଛିଟା କଥାକୁ ନେଇକି କନଫ୍ୟୁଜ୍ ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ଶ୍ୱେତଚନ୍ଦନ ଟୀକା ଲଗାନ୍ତୁ ଏବଂ ଶିବ ଭଗବାନଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଅସ୍ଥିର ରହିବ। କୌଣସି କଥାକୁ ନେଇକି ଆପଣ ବହୁବାର ଭାବିବେ ବା ଚିନ୍ତିବେ। ଅତୀତର କୌଣସି କଥା ଆପଣ ମନକୁ ପ୍ରଭାବିତ କରିପାରେ। ଆର୍ଥିକ କ୍ଷେତ୍ର ନେଇକି କିଛି ନିଷ୍ପତ୍ତି ନେବେ। ସେଭିଂ ନିମନ୍ତେ କିଛି ପ୍ଲାନିଂ କରିବେ। କୌଣସି ସେକ୍ଟର ଅର୍ଥରାଶି ଫସିକି ରହିଥିଲା, ତାହା ପ୍ରାପ୍ତି ହେବ। ନିଜ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ କିଛି କରିବେ। ଘରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହିଛି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ହି ବଢ଼ିଆ ରହୁଛି। କଥାବାର୍ତ୍ତା ପ୍ରତି ଆଜି ଟିକେ ସଂଯମତା ରକ୍ଷା କରିବେ। ବୁଝି ବିଚାରି କଥା କହିବେ ଏବଂ କାହାକୁ ଯଦି ପ୍ରତିଶ୍ରୁତି ଦେଉଛନ୍ତି, ତେବେ ବୁଝି ବିଚାରି ପ୍ରତିଶ୍ରୁତି ଦେବେ। ହଠାତ୍ କିଛି ନିଷ୍ପତ୍ତି ନେବେ ନାହିଁ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କାର୍ତ୍ତିକେୟଙ୍କ ପାଖରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ ପାଇଁ କିଛି କରିବେ, ନିଜ କ୍ୟାରିୟର ଫ୍ୟୁଚରକୁ ନେଇକି କିଛି ନିଷ୍ପତ୍ତି ନେବେ। କୌଣସି କଥାକୁ ନେଇକି ଆପଣ ଆଜି ମନ ଭିତରେ ଦ୍ୱନ୍ଦ୍ୱ ବା କନଫ୍ୟୁଜ୍ ଆସିପାରେ। ଦିନର ଶେଷାର୍ଦ୍ଧ ବେଳକୁ ଆଜି ବୁଲାବୁଲି କରି ଆନନ୍ଦ ଅନୁଭବ କରି ତୀର୍ଥକ୍ଷେତ୍ର ପରିଭ୍ରମଣ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ, ଏକାଗ୍ରତା ବୃଦ୍ଧି ହେବ। କୌଣସି ସମାଜରେ ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖର୍ଚ୍ଚାନ୍ତ ହେବେ। କୌଣସି କାର୍ଯ୍ୟକୁ ନେଇ ଦୂରଯାତ୍ରା ମଧ୍ୟ କରିପାରନ୍ତି। ବୃଥା ଭ୍ରମଣ ମଧ୍ୟ ହୋଇପାରେ। ବିରକ୍ତି ଭାବ ପ୍ରକାଶ ପାଇପାରେ, ଇରିଟେଟ୍ ହୋଇପାରନ୍ତି। ତେଣୁ ନିଜ କୃତ୍ୟ ପ୍ରତି ଆଜି ଟିକେ ସତର୍କତା ଅବଲମ୍ବନ କରିବେ ବା କିଛି ହଠାତ୍ କୌଣସି କଥାରେ ଆପଣ ରାଗିବେନି ବା ପ୍ରତିକ୍ରିୟା ଦେବେନି। ଦିନର ଶେଷାର୍ଦ୍ଧ ବେଳକୁ ପାଦରେ ଛୋଟମୋଟ ଆଘାତ ଲାଗିପାରେ କିମ୍ବା ମାନସିକ କ୍ଷେତ୍ରରେ ଅଶାନ୍ତ ରହିପାରନ୍ତି ବା ପୀଡ଼ା ଅନୁଭବ ହୋଇପାରେ, ମସ୍ତକ ପୀଡ଼ା ଅନୁଭବ ହୋଇପାରେ। ନିଜ ସ୍ୱାସ୍ଥ୍ୟ ପ୍ରତି ବହୁତ କେୟାରଫୁଲ୍ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପ୍ରବାହିତ ନଦୀ ସ୍ରୋତରେ କିଛି ରାଶି ପ୍ରବାହ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନଟି ରହିବ। ପରିଶ୍ରମର ମୂଲ୍ୟ ପ୍ରାପ୍ତି କରିବେ। କୌଣସି କାର୍ଯ୍ୟ କରିଛନ୍ତି ବା କୌଣସି କ୍ଷେତ୍ରରେ ଆପଣ ଡେଡିକେଟ୍ ହେଇ ୱାର୍କ କରିଛନ୍ତି, ତା ପରିଶ୍ରମ ମୂଲ୍ୟ ପାଇନାହାନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ମୂଲ୍ୟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଅଛି ଏବଂ ପ୍ରମୋସନ ଇନକ୍ରିମେଣ୍ଟକୁ ନେଇକି କିଛିଟା ଖୁସି ଖବର ମିଳିବ। ବଡ଼ ଭାଇଙ୍କର ସପୋର୍ଟ ମିଳିବ, ଉତ୍ତମ ବୁଝାମଣା ରହିବ, କିଛିଟା ଏକ୍ସଟ୍ରା ୱାର୍କ ମଧ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୋଲା କୁକୁର କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ମ୍ୟାମ୍ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାମ୍, ମୁଁ ସାନ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
17 ଜାନୁଆରୀ 2010।
17 ଜାନୁଆରୀ 2010।
ଆଜ୍ଞା।
ସମୟ?
ରାତି 9:44।
ରାତି। ସ୍ଥାନ?
ଯାଜପୁର।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାମ୍, ସେ ଏବେ ଷ୍ଟାଣ୍ଡାର୍ଡ଼ 7ରେ ପଢ଼ୁଛି, ଆଗକୁ କେମିତି କ'ଣ ପାଠ ପଢ଼ିବ ଆଉ 10th ପରେ କ'ଣ କେଉଁ ଲାଇନ୍ରେ ଯିବ? ଆଉ ମ୍ୟାମ୍, ତାକୁ ମୁଁ ଆର ବର୍ଷରୁ ଛାଡ଼ିବାକୁ ଚାହୁଁଛି ହଷ୍ଟେଲରେ, କେମିତି କ'ଣ ସେଇଟା ତା ପାଇଁ ଶୁଭ ରହିବ କି ନାହିଁ ଟିକେ ଜାଣିବାକୁ ଚାହୁଁଥିଲି।
ମାନେ ଭବିଷ୍ୟତଟି କୋଉ ଭଳି ରହିବ ସେଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ତ ଜାତକଟି ଯଦି ବିଚାର କରିବା, ଜାତକଟି ହେଉଛି ଧନିଷ୍ଠ ନକ୍ଷତ୍ର, ମକର ରାଶି ରହୁଛି, ଲଗ୍ନ ରହୁଛି କନ୍ୟା ଲଗ୍ନ। ଲଗ୍ନରେ ଶନି ଅବସ୍ଥାନ କରିଛନ୍ତି, ପଞ୍ଚମାଧିପତି ଲଗ୍ନରେ। ଜାତକଟି ବହୁତ ହି ବଢ଼ିଆ ଜାତକ, ଅର୍ଥାତ୍ ବିଦ୍ୟା ବୁଦ୍ଧି ସମ୍ପନ୍ନ ଜାତକ, ବିଚାରଶୀଳ ଜାତକ। ଜାତକର ଯେହେତୁ ସପ୍ତମାଧିପତି ଏଠି ଷଷ୍ଠ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ରବି ଏଠି ଅବସ୍ଥାନ କରିଛନ୍ତି ପଞ୍ଚମ କ୍ଷେତ୍ରରେ, ରବି ଚନ୍ଦ୍ର ଶୁକ୍ର ଯୋଗ ହୋଇଛନ୍ତି, ଶୁକ୍ର ଏଠି ଅସ୍ତ ଅଛନ୍ତି। ଯେହେତୁ ଜାତକ ପାଇଁ ହେଉଛି ଶୁକ୍ର ହେଉଛନ୍ତି ଜାତକରେ ଭାଗ୍ୟାଧିପତି, ଭାଗ୍ୟାଧିପତି ଅସ୍ତ ରହିଥିବା ହେତୁ ଏ ଜାତକଟିକୁ ଲକ୍ ସେତିକିଟା ସପୋର୍ଟ କରିବନି ଯେତିକିଟା ଇଏ ପରିଶ୍ରମ କରୁଥିବ। ତେଣୁ ଆକୁ କହିବେ ଆଉ ଟିକେ ଅଧିକା ପରିଶ୍ରମ କରିବ, ଡେଡିକେଟ୍ ହେଇ ୱାର୍କ କରିବ ଏବଂ ଶୁକ୍ରଙ୍କର ପ୍ରତିକାର କରିବ। ଶୁକ୍ରଙ୍କର ପ୍ରତିକାର କରିବା ଦ୍ୱାରା ଏ ଜାତକଟି ଭାଗ୍ୟବଳୀ ହେବ। ଯେହେତୁ ଲଗ୍ନାଧିପତି ବୁଧ ମଧ୍ୟ ଏଠି ଅବସ୍ଥାନ କରି ଚତୁର୍ଥ କ୍ଷେତ୍ରରେ ଶତ୍ରୁଗୃହସ୍ଥ ହେଇକି ଅବସ୍ଥାନ କରିଛନ୍ତି, ତେଣୁ ଏ ଜାତକ ନିମନ୍ତେ ଶୁକ୍ରଙ୍କ ପାଇଁ ଆପଣ ଏକ ମାସପର୍ଣ୍ଣି ବୃକ୍ଷକୁ ପୂଜା କରନ୍ତୁ, କିମ୍ବା ଯଦି କେବେ ହ୍ୱାଇଟ୍ ସଫାୟାର ଧାରଣ କରିବା ଦ୍ୱାରା କ'ଣ ହେବ ନା ଏ ଜାତକରେ ଭାଗ୍ୟବଳୀ ରହିବ, ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବେ। ଦଶା ମହାଦଶା ଦେଖିବା, ବର୍ତ୍ତମାନ ରାହୁ ମହାଦଶା ଚାଲିଛି, 2032 ପର୍ଯ୍ୟନ୍ତ ରହୁଛି। ରାହୁରେ ବର୍ତ୍ତମାନ ବୁଧ ଅନ୍ତର କରୁଛନ୍ତି, ଅର୍ଥାତ୍ ଲଗ୍ନାଧିପତି ଅନ୍ତର କରୁଛନ୍ତି। ବର୍ତ୍ତମାନ ସମୟରେ ପିଲାର ମାନସିକ କ୍ଷେତ୍ରରେ ବହୁତ ପ୍ରଭାବ ଅଛି, ଅର୍ଥାତ୍ ପିଲାର ମନ ଅସ୍ଥିର, ସେ ବହୁତ ମାନେ କୌଣସି ପ୍ରକାର କଥାକୁ ନେଇକି ଗଭୀର ଭାବରେ ମନ ଭିତରେ କୌଣସି ଡିପଲି ଭାବିବା ବା ଅନନେସେସରି ଥିଙ୍କିଂ, ଓଭର ଥିଙ୍କିଂ, କୌଣସି ପାଠପଢ଼ା କ୍ଷେତ୍ରରେ ମାଇଣ୍ଡ ଡାଇଭର୍ଟ ହେଇଯିବା, ପ୍ରତିରୋଧ ଆସିବା, କିଛି ପ୍ରକାର କଥାକୁ ନେଇକି ମନ ଅସ୍ଥିର ରହିବା, ଏଇଭଳି ସମସ୍ୟା ରହିବ ବର୍ତ୍ତମାନ ସମୟରେ। ତେଣୁ ଏଇ ଯେଉଁ ଲଗ୍ନାଧିପତି ଯେଉଁ ପିରିୟଡ଼ ରହିଛି 2024 ପର୍ଯ୍ୟନ୍ତ, ଏ ସମୟରେ ପ୍ରତ୍ୟେକ ଶୁକ୍ରବାର ଦିନ ଶିବ ଭଗବାନଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଏଇ ଯେଉଁ ରାହୁଙ୍କର ଯେଉଁ ପ୍ରଭାବଟି ରହୁଛି ସେଗୁଡ଼ିକ ଟିକେ ପ୍ରଶମିତ ହେବ ଏବଂ ମସ୍ତକରେ ଚନ୍ଦନର ଟୀକା ଲଗାନ୍ତୁ, ଯାହାଦ୍ୱାରା କି ମନ ମଧ୍ୟ ସ୍ଥିର ରହିବ। ପିଲାକୁ କହିବେ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି କିଛି ସମୟ ମେଡ଼ିଟେସନ୍ କରିବା ପାଇଁ, କାରଣ ରାହୁଙ୍କର ପ୍ରଭାବକୁ ଯଦି କାଟିବାର କ୍ଷମତା କାହା ପାଖରେ ରହିଥାଏ ତାହା ହେଉଛି ମେଡ଼ିଟେସନ୍ ବା ଧ୍ୟାନ ଦ୍ୱାରା ଆମେ ନିଜ ମନକୁ ଏକାଗ୍ରତା କରିପାରିବା, ଯାହାଦ୍ୱାରା ରାହୁ କେତୁଙ୍କର ପ୍ରଭାବ ଟିକେ କମ୍ ରହିଥାଏ। ତେଣୁ ପ୍ରତିକାର କରନ୍ତୁ, ନିଶ୍ଚିତ ରୂପେ ଏ ଜାତକରେ ଯାହା ବି ସମସ୍ୟା ରହୁଛି ସେଗୁଡ଼ିକ ଦୂରୀଭୂତ ହେଇଯିବ। ଦେଖିବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହଁ ମ୍ୟାମ୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ସାର୍, 23/3/1999।
23/3/1999। ସମୟ?
ଦିନ ସମୟ ଦିନ 11ଟା।
ପୁରା 11ଟା?
ଆଜ୍ଞା।
ସ୍ଥାନ?
ସ୍ଥାନ ସୁନାରୀକଷି, ଡିଷ୍ଟ୍ରିକ୍ଟ କେଉଁଝର।
କେଉଁଝର।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୋ କ୍ୟାରିୟର ବିଷୟରେ ଟିକେ ଜାଣିବା ପାଇଁ।
କ୍ୟାରିୟର ବିଷୟରେ। ବର୍ତ୍ତମାନ କ'ଣ କରୁଛନ୍ତି?
ସାର୍, +3 ପଢ଼ୁଛି।
+3 ପଢ଼ୁଛନ୍ତି। କ'ଣ Stream ରଖିଛନ୍ତି?
Final year. Sir, chemistry.
ଆଚ୍ଛା, ଜାତକଟି ଯଦି ବିଚାର କରିବେ, ଜାତକଟି ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ରହୁଛି, ଲଗ୍ନ ରହୁଛି ମିଥୁନ ଲଗ୍ନ। ଚନ୍ଦ୍ରମା ଏଠି ଉଚ୍ଚସ୍ଥ ହୋଇ ଅବସ୍ଥାନ କରିଛନ୍ତି ଏବଂ ରାହୁ ଏଠି ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। କଥାବାର୍ତ୍ତା କଲାବେଳେ ଟିକେ ବୁଝି ବିଚାରି କଥାବାର୍ତ୍ତା କରିବେ। ରାହୁ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ ହେତୁ କଥା କହିକି ଆପଣ ଅଡ଼ୁଆରେ ପଡ଼ିଯାଇପାରନ୍ତି। ଜାତକ ଯଦି ଦଶା ମହାଦଶା ଦେଖିବା, ଏ ଜାତକ ବର୍ତ୍ତମାନ ରାହୁ ହିଁ ଚାଲିଛନ୍ତି। ରାହୁଙ୍କ ପିରିୟଡ଼ ରହୁଛି 2024 ପର୍ଯ୍ୟନ୍ତ। ରାହୁ ମହାଦଶାରେ ମନ ଉପରେ ବହୁତ ହି ପ୍ରଭାବ ରହିଥାଏ। ରାହୁରେ ଯେହେତୁ ଚନ୍ଦ୍ରମା ଅନ୍ତର କରୁଛନ୍ତି, ତେଣୁ ଏ ଜାତକରେ ମନ ଅସ୍ଥିର ଏବଂ ଅଯଥା ଖର୍ଚ୍ଚ, କୌଣସି ଲୋକଙ୍କ ସଂସ୍ପର୍ଶ ଠକାମିର ଶିକାର ହେଇଯିବା, କେହି ବ୍ୟକ୍ତି ଆପଣଙ୍କୁ ଠକେଇ ଦେବା, ଧୋକା ଦେବା, ଏଇଭଳି ସମୟ ରହିବ। ତେଣୁ ଏଇ ଯେଉଁ ପିରିୟଡ଼ଟି ରହୁଛି, ଏଇ ମନକୁ ଏହି ସମୟରେ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି। କୌଣସି କଥାକୁ ନେଇ ଆପଣ ବହୁତ ଭାବିବା କିମ୍ବା କୌଣସି କଥାକୁ ନେଇକି ନେଗେଟିଭ୍ ଥିଙ୍କିଂ ଆସିବା, ଇରିଟେଟ୍ ଭାବ ଆସିବା, ନକାରାତ୍ମକ ଭାବର ପ୍ରଭାବ ବିଶେଷ ମନ ଉପରେ ରହିବା ଏବଂ ନିଜର ଯେଉଁ ଶତ୍ରୁ କିମ୍ବା କିଏ ମିତ୍ର ତାହା ଜାଣିବା ବା ସେ ଭିତରେ ମନ ଭିତରେ କନଫ୍ୟୁଜ୍ ରହିଥାଏ। ଚନ୍ଦ୍ରମା ଯେହେତୁ ଜାତକରେ ଉଚ୍ଚସ୍ଥ ଅବସ୍ଥାନ କରୁଛନ୍ତି ଏବଂ ଭଲ ଡିଗ୍ରୀରେ ମଧ୍ୟ ଅଛନ୍ତି, ତେଣୁ ଜାତକରେ ଯଦି ଦେଖିବା, ଜାତକରେ ଏଇ ଯେଉଁ ପଜିଟିଭନେସ୍ ପାଇଁ ବା କର୍ମକ୍ଷେତ୍ର ଯଦି ଦେଖିବା, ଉର୍ଜାବାନ ହେବା ପାଇଁ ପ୍ରଥମ ଏ ଜାତକରେ ସମୟଟି ବର୍ତ୍ତମାନ ଏତେଟା ଶୁଭଦାୟକ ନାହିଁ। ତେଣୁ ପ୍ରତିକାର କରିବା ନିମନ୍ତେ ଯେହେତୁ ବାଧକାଧିପତି ବୃହସ୍ପତି ଆଗକୁ ଆସୁଛନ୍ତି, ତେଣୁ ବୃହସ୍ପତିଙ୍କ ପାଇଁ ଆପଣ ବ୍ରହ୍ମଜ୍ୟେଷ୍ଠ ବୃକ୍ଷକୁ ସବୁଦିନ ପୂଜା କରିବେ। ତା ସହିତ ଏ ଜାତକରେ ଯେହେତୁ ବୁଧ ଏ ଜାତକରେ ଅସ୍ତ ହୋଇ ଅବସ୍ଥାନ କରିଛନ୍ତି, ତେଣୁ ଜାତକ ନିମନ୍ତେ ଏକ ପାନା ଧାରଣ କରନ୍ତୁ। କାରଣ ପାନା ଧାରଣ କରିବା ଦ୍ୱାରା ଲଗ୍ନ ବଳି ହେବ, ଲଗ୍ନ ମୂଳେ କ୍ରିୟା ସର୍ବ। ଆପଣ ଯଦି ନିଜେ ଦକ୍ଷତାବାନ ହେବେ, ନିଜେ ଯଦି କାପାବିଲିଟି ରହିବ, ଆପଣ ଯଦି କୌଣସି ସମସ୍ୟାକୁ ସମାଧାନ କରିବାକୁ ସକ୍ଷମ ହେବେ, ତେବେ ସମସ୍ତ ପ୍ରକାର ସମସ୍ୟାକୁ ସମାଧାନ କରିପାରିବେ। ଯେହେତୁ ଏ ଜାତକ ଲଗ୍ନାଧିପତି ଅସ୍ତ ରହିଛନ୍ତି, ଡିଗ୍ରୀ କମ୍ ରହିଛନ୍ତି, ଶତ୍ରୁ ଗୃହସ୍ଥ ଅବସ୍ଥାନ କରିଛନ୍ତି, ତେଣୁ ଏ ଯେଉଁ ରାହୁଙ୍କର ପ୍ରଭାବ ହଉ ବିଶେଷ ପ୍ରଭାବିତ କରୁଛି। ମନ ଅସ୍ଥିର ରହୁଛି, ଲେଜିନେସ୍ ଫିଲ୍ ହେବା, ଅନିଚ୍ଛା ବୋଧତା ପ୍ରକାଶ ପାଇବା, କୌଣସି କାର୍ଯ୍ୟ ପ୍ରତି ଆଗ୍ରହ ନ ଆସିବା, ଏଇଭଳି ସମସ୍ୟା ରହୁଛି। ଏବଂ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ସଚେତନ ରହିବେ। ଛୋଟ ମୋଟ ବା ଯେଉଁ କ୍ଷେତ୍ରରେ ଥଣ୍ଡା ହେଉ, କୌଣସି ପ୍ରକାରର ଇନଫେକ୍ସନ୍ ହେଉ, ଏଇ ଟାଇପ୍ର ହଠାତ୍ ଆପଣଙ୍କ ଦେହରେ ପ୍ରଭାବ ଦେଖାଯାଇପାରେ। ପ୍ରତିକାର ସ୍ୱରୂପ ଆପଣ ବ୍ରହ୍ମଜ୍ୟେଷ୍ଠ ବୃକ୍ଷ ପୂଜା କରନ୍ତୁ ଏବଂ ପାନାଟି ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ମେଡ଼ିଟେସନ୍ କରନ୍ତୁ, ଯୋଗା ପ୍ରାଣାୟାମ କରନ୍ତୁ, ଯାହାଦ୍ୱାରା କି ଆପଣ ନିଜେ ଷ୍ଟ୍ରଙ୍ଗ ହୋଇପାରିବେ, ପ୍ରତିଟି ସମସ୍ୟା ସମାଧାନ କରିବାକୁ ସକ୍ଷମ ହୋଇପାରିବେ। ପ୍ରତିକାର କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରକୁ ନେଇ ବହୁତ ହି ବ୍ୟସ୍ତ ରହିବେ। ନୂତନ କିଛି କାର୍ଯ୍ୟଭାର ହାତକୁ ଆସିବ, ପରିଶ୍ରମ ଅଧିକା କରିବେ। କୌଣସି ପ୍ରକାର କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ପ୍ରଶଂସା ମିଳିବ, ତା ସହିତ କିଛି ଏକ୍ସଟ୍ରା ୱାର୍କ ମଧ୍ୟ ମିଳିବ। କୌଣସି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟର ଆପଣଙ୍କୁ ପ୍ରଶଂସା ମିଳିବ ବା କୌଣସି କାର୍ଯ୍ୟକୁ ସୁଚାରୁ ରୂପେ ତୁଲିବା ଦ୍ୱାରା ଆପଣଙ୍କୁ ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ମିଳିବ। ବାପାଙ୍କର ସପୋର୍ଟ ମିଳିବ, ବାପା ଆପଣଙ୍କୁ ମୋଟିଭେଟ୍ କରିବେ। କୌଣସି କାର୍ଯ୍ୟକୁ ନେଇକି ବା ଜମିଜମା ସଂକ୍ରାନ୍ତ ବିବାଦୀୟ ଘଟଣାରେ ଆଜି ନିଷ୍କର୍ଷରେ ପହଞ୍ଚିବେ, ସମାଧାନ ବାଟ ଫିଟିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଓମ୍ ବ୍ରହ୍ମ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। କର୍ମକ୍ଷେତ୍ର ଯଦି ବିଚାର କରିବା, କର୍ମକ୍ଷେତ୍ର ହେଉଛି ଏଭଳି ଏକ କ୍ଷେତ୍ର ଯେଉଁ କ୍ଷେତ୍ରରେ କର୍ମ କରିବା ଦ୍ୱାରା ହିଁ ଆମକୁ ସଫଳତା ପ୍ରାପ୍ତି ହୋଇଥାଏ। ଆମେ ଏମିତି କିଛି ବି କାର୍ଯ୍ୟ କରିବାନି ଯେ ବା କୌଣସି କାର୍ଯ୍ୟ କରିବା ଦ୍ୱାରା ବିନା କର୍ମରେ ଆମକୁ କିଛି ପ୍ରାପ୍ତି ହେବ, ତାହା ସମ୍ଭବପର ନୁହେଁ। କାରଣ କର୍ମ କଲେ ହିଁ ମନୁଷ୍ୟକୁ କିଛି ପ୍ରାପ୍ତି ହୋଇଥାଏ। ବିନା କର୍ମରେ କେବେ କାହାକୁ କିଛି ପ୍ରାପ୍ତି ହେଇନି। ଆମ ପୁରାଣ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଆମ ଜ୍ୟୋତିଷ ଶାସ୍ତ୍ର କୁହନ୍ତୁ, କୌଣସି କ୍ଷେତ୍ରରେ ବି ଏ କଥା ଲେଖା ହେଇନି ଯେ ବିନା କର୍ମରେ ଆପଣଙ୍କୁ କିଛି ପ୍ରାପ୍ତି ହେଇଯିବ। ଆପଣ ଯେଉଁ ଭାଗ୍ୟକୁ ଭୋଗ କରୁଛନ୍ତି, ଯାହା ଭାବୁଛନ୍ତି ଯେ ମୋତେ ବିନା କର୍ମରେ ପ୍ରାପ୍ତି ହେଇଛି, ନାହିଁ, ତାହା ହେଉଛି ଆପଣଙ୍କ ପ୍ରାରବ୍ଧ। ଆପଣ କୌଣସି ଜନ୍ମରେ କିଛି କର୍ମ କରିଛନ୍ତି, ସେ କର୍ମର ଫଳସ୍ୱରୂପ ଆଜି ଆପଣ ଉପଭୋଗ କରୁଛନ୍ତି। କିନ୍ତୁ ସେ ଉପଭୋଗ ଭିତରେ ଯଦି ଆପଣ ହଜି ଯାଇକି ବର୍ତ୍ତମାନ କର୍ମକୁ ଭୁଲିଯିବେ, ତେବେ ତାହା ସରିଯିବ ଏବଂ ଆପଣଙ୍କ ଆଗାମୀ ଜୀବନଟି ବା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ପୁଣି ପୁନଃ ଜନ୍ମ ଲାଭ କରିବେ, ସେ ଜୀବନଟି ଆପଣଙ୍କ ପାଇଁ କଷ୍ଟପୂର୍ଣ୍ଣ ହେବ। ତେଣୁ ଏଇ ଯେଉଁଟା ବୁଝିବାକୁ ଆମକୁ ହେଲେ ଆମେ ଯଦି ଦେଖିବା, ଆମେ ସମସ୍ତେ ଜାଣିଛନ୍ତି ସୁପ୍ତ ସିଂହ ମୁଖେ ନ ପଶନ୍ତି ମୃଗା। ତେଣୁ ଯଦି ଶୋଇଥିବା ମୃଗ ମୁଖରେ ଯଦି ସରି ଶୋଇଥିବା ସିଂହ ମୁଖ ଯଦି ମୃଗ ପଶି ପାରୁନାହିଁ ବା ମୃଗ ତା ପାଖକୁ ଆସୁନି, ତାକୁ କଷ୍ଟ କରିବାକୁ ପଡ଼ୁଛି, ତାକୁ ସେଥି ନିମନ୍ତେ ପ୍ରୟାସ କରିବାକୁ ପଡ଼ୁଛି। ତେଣୁ ଆମକୁ ବି ମଧ୍ୟ ଆମକୁ କିଛି ପ୍ରାପ୍ତି କରିବା ନିମନ୍ତେ ଆମକୁ ସବୁବେଳେ କର୍ତ୍ତବ୍ୟରତ ରହିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ। କାରଣ କର୍ମ ହିଁ ହେଉଛି ଶ୍ରେଷ୍ଠ। କର୍ମ କରିବା ଦ୍ୱାରା ଭାଗ୍ୟକୁ ପରିବର୍ତ୍ତନ କରାଯାଇପାରେ। ନିଜର ଅଭ୍ୟାସର ପରିବର୍ତ୍ତନ ହିଁ ଆମକୁ କର୍ମ କରିବାର ପଥଟାକୁ ସହଜ ସରଳ କରିପାରେ। କିଭଳି ନା ଧରନ୍ତୁ ଆପଣଙ୍କର ଶୋଇବା, ଖାଇବା, ଆପଣଙ୍କର ପାଠ ପଢ଼ିବା କ୍ଷେତ୍ର ହେଉ, ଏସବୁ ଠିକ୍ ନାହିଁ। ଯଦି ଆପଣ ତାକୁ ପରିବର୍ତ୍ତନ କରୁଛନ୍ତି, ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଉଠିବା, ଠିକ୍ ଟାଇମ୍ରେ ଖାଇବା, ଯେତିକି ସମୟ ଆପଣ ପାଠ ପଢ଼ାରେ ଦେବା କଥା ସେତିକି ସମୟ ପାଠ ପଢ଼ାରେ ଦେବା, ତେବେ ଦେଖିବେ ଆପଣଙ୍କ ଏଇ ଯେଉଁ ଚଲାପଥରେ କେତେ ସହଜ ସରଳ ହେଇଯିବ ଏବଂ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାଟା ମଧ୍ୟ ସହଜ ସରଳ ହେବ। ଯଦି ଆମେ ନିଜର ଅଭ୍ୟାସକୁ ପରିବର୍ତ୍ତନ ନ କରିପାରିବା, ତେବେ ଆମ କର୍ମ ଆମ ପାଇଁ ବହୁତ କଠିନ ହେଇଯିବ ଏବଂ ଲକ୍ଷ୍ୟ ପ୍ରାପ୍ତି ମଧ୍ୟ କଠିନ ହେଇଯିବ। ତେଣୁ ଭାଗ୍ୟକୁ ପରିବର୍ତ୍ତନ କରିବାର କ୍ଷମତା କେବଳ କର୍ମ ପାଖରେ ହିଁ ଅଛି। ଯଦି କର୍ମ କରିବେ, ତା ପାଇଁ କଠିନ ପରିଶ୍ରମ କରିବେ, ତେବେ ଯାଇ ଭାଗ୍ୟକୁ ଆପଣ ପରିବର୍ତ୍ତନ କରିଦେଇପାରିବେ। ତେଣୁ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ କେବଳ ହିଁ ଏକମାତ୍ର ପଥ ହେଉଛି କଠିନ ପରିଶ୍ରମ। ସଫଳତା ପ୍ରାପ୍ତିର ଏକମାତ୍ର ବାଟ ହେଉଛି କଠିନ ପରିଶ୍ରମ। ଯଦି ଆମେ ଦେଖିବା ଯେ ବେଳେବେଳେ କ'ଣ ହୁଏ, ଆମେ ବହୁ ପରିଶ୍ରମ କରନ୍ତି କିନ୍ତୁ ଆମକୁ କୌଣସି ପ୍ରକାର ଫଳ ମିଳିନଥାଏ, ଆମେ ନିରାଶ ହୋଇଥାନ୍ତି। ଆମେ ଯଥେଷ୍ଟ ପରିଶ୍ରମ କରିଥାନ୍ତି କିନ୍ତୁ ଆମେ ସେତିକିଟା ରେଜଲ୍ଟ ମିଳିନଥାଏ। ତା ପାଇଁ ଆମେ ନିଶ୍ଚିତ ରୂପେ ଭାବିନେବା ଆମ ପାଇଁ ଆମ ଜନ୍ମ ସମୟ କିଛି ପ୍ରଭାବିତ ରହିଛି ବା ଜନ୍ମ ସମୟର କିଛି ପ୍ରଭାବ ରହୁଛି, ଗ୍ରହମାନଙ୍କର ପ୍ରଭାବ ରହୁଛି ନିଶ୍ଚିତ ଭାବରେ। କିନ୍ତୁ କାହିଁକି ରହୁଛି, କାହିଁକି ଆମେ ସେ ସମୟରେ ଜନ୍ମ ଲାଭ କରୁଛନ୍ତି, କାହିଁକି ଆମକୁ ଗ୍ରହମାନଙ୍କ ପ୍ରଭାବ ରହୁଛି ନା ଆମେ କିଛିଟା ପୂର୍ବ ସମୟରେ କାହାକୁ ହୁଏତ ବିନା କାରଣ ଆମେ କାହାକୁ କାହାର ପରିଶ୍ରମ ଆମେ ମୂଲ୍ୟ ଦେଇନାହାନ୍ତି, କାହାକୁ ଆମେ ଆମ ଦ୍ୱାରା କିଛି ତ୍ରୁଟି ହେଇଯାଇଛି, ଯାହାଫଳରେ ଆମେ ଏ ଜନ୍ମରେ ଆମେ ବିନା ମାନେ ପରିଶ୍ରମ କଲେ ବି ଆମକୁ ମୂଲ୍ୟ ପ୍ରାପ୍ତି ହେଉନାହିଁ। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବା ନା ଆମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ପରିଶୋଧ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଯେଉଁ ସମସ୍ୟା ଯେଉଁ ରହୁଛି, ଯେଉଁ ଆମ ବାଧା ରହୁଛି, ଆମେ ପରିଶ୍ରମ ଯେଉଁଭଳି କରୁଛନ୍ତି ତାପରେ ଯେ ଫଳ ପ୍ରାପ୍ତି ନ ହୋଇପାରୁନି, ଭାଗ୍ୟ ଆମ ପାଇଁ ସପୋର୍ଟ କରୁନି, ସେସବୁ ସମସ୍ୟା ଗୁଡ଼ିକ ସମାଧାନ କରାଯାଇପାରିବ, ଅର୍ଥାତ୍ ପ୍ରତିକାର କରାଯାଇପାରିବ। କିନ୍ତୁ ପରିଶ୍ରମର କିଛି ଯେ ଅଲଗା ଉପାୟ ଅଛି, ଆପଣ ଯେ ବସିକି ରହିବେ, ଆପଣ ପ୍ରତିକାର କରିବେ, ତା ଦ୍ୱାରା ଆପଣଙ୍କୁ କିଛି ପ୍ରାପ୍ତି ହେଇଯିବ, ତାହା ନୁହେଁ। ପ୍ରତିକାର ହେଉଛି ଏକ ଏଭଳି ଜିନିଷ ଯେ ଆପଣଙ୍କୁ କିଛିଟା ମାତ୍ରାରେ ସାହାଯ୍ୟ ସହଯୋଗ କରିବ। ଆପଣ କରିଥିବା ଭୁଲର ଯେଉଁ ଦଣ୍ଡ ରହିଥାଏ ତାକୁ କିଛିଟା ମାତ୍ରାରେ କମ୍ କରିଦେଇପାରିବ, ଆପଣଙ୍କୁ କିଛିଟା ମାତ୍ରାରେ ଶାନ୍ତି ପ୍ରଦାନ କରିପାରିବ, କିଛିଟା ମାତ୍ରାରେ ଆପଣଙ୍କୁ ସପୋର୍ଟ କରିପାରିବ, କିଛିଟା ମାତ୍ରାରେ ଆପଣଙ୍କ ମନୋବଳ ବୃଦ୍ଧି କରିପାରିବ। କିନ୍ତୁ ଯଦି ଆପଣ କେବଳ ପ୍ରତିକାର କରି ଆପଣ ନିଜେ କିଛି ନ କରିବେ, ତେବେ ସେ ପ୍ରତିକାର କିଛି ବି ମୂଲ୍ୟ ନାହିଁ। ତେଣୁ ସବୁବେଳେ ଭାବିବେ ଯେ କରିବାର ଅଛି ମୋତେ, ବାଟ ଚାଲିବାର ଅଛି ମୋତେ, ଆଗକୁ ବଢ଼ିବାର ଅଛି ମୋତେ, ତେଣୁ ଯାହା ବି କରିବି ମୋତେ ନିଜେ ହିଁ କିଛି କରିବାକୁ ପଡ଼ିବ। ସେଥି ନିମନ୍ତେ ଆମକୁ ଈଶ୍ୱରଙ୍କ କୃପା ଦରକାର। ବାସ୍ ଜ୍ୟୋତିଷଶାସ୍ତ୍ର ଆପଣଙ୍କୁ ଏତିକି କାର୍ଯ୍ୟ କରେ ଯେ ଆପଣଙ୍କୁ କେବଳ ଆପଣଙ୍କ ଭବିଷ୍ୟତର ଚଲାପଥଟି ବିଷୟରେ ଆପଣଙ୍କୁ ଜ୍ଞାନ ପ୍ରଦାନ କରିଥାଏ ଯେ ଆପଣଙ୍କ ଚଲାପଥଟି କେଉଁଭଳି ଅଛି, ଆପଣଙ୍କୁ ଭବିଷ୍ୟତରେ କ'ଣ ପ୍ରାପ୍ତି ହେବାର ଅଛି, କ'ଣ କ୍ଷତି ହେବାର ଅଛି, ସେଥି ନିମନ୍ତେ ନିଜକୁ ପ୍ରସ୍ତୁତ କରିବାର ଅଛି। ବେଳେବେଳେ କ'ଣ ହୁଏ ନା କର୍ମକ୍ଷେତ୍ରରେ ଆମେ ଆମର ଶତ୍ରୁ ବୁଦ୍ଧି ହେଇଥାନ୍ତି, ତା ପାଇଁ ଏକ ଛୋଟ ପ୍ରତିକାର କରିବା। ଛୋଟ ପ୍ରତିକାର କରିବା ଦ୍ୱାରା କ'ଣ ହେବ ନା ସେ ଯେଉଁ ସମସ୍ୟା ଗୁଡ଼ିକ ରହିଥାଏ ବା ଆପଣଙ୍କ ଯଦି ବିରୁଦ୍ଧରେ କିଏ ଆଲୋଚନା କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ କିଏ ଯଦି ସମାଲୋଚନା କରୁଛନ୍ତି, ସେଗୁଡ଼ିକ ଦୂରୀଭୂତ ହେଇଯିବ। ଆପଣ ଯେଉଁ କ୍ଷେତ୍ରରେ କର୍ମ କରୁଛନ୍ତି, ଯେଉଁଠି ବସୁଛନ୍ତି, ସେ କ୍ଷେତ୍ରରେ ଯଦି ଆପଣ ସ୍ୱସ୍ତିକ ଚିହ୍ନଟି ରଖୁଛନ୍ତି, ଯାହା ଉପରେ ଯେଉଁ ଆପଣଙ୍କ ଫ୍ରେଣ୍ଡସ୍ ହୁଅନ୍ତୁ, ଆପଣଙ୍କର ସହକର୍ମୀ ହୁଅନ୍ତୁ, ଯାହାଙ୍କର ବି ଦୃଷ୍ଟି ପଡ଼ିବ, ତାଙ୍କ ମନରେ ରହିଥିବା ଆପଣଙ୍କ ପ୍ରତି ଯେଉଁ ନକାରାତ୍ମକ ଭାବଟି ହ୍ରାସ ପାଇବ, ତାଙ୍କ ମନରେ ରହିଥିବା ଆପଣଙ୍କ ପ୍ରତି ନେଗେଟିଭ୍ ଥିଙ୍କିଂ ଗୁଡ଼ିକ ହ୍ରାସ ପାଇବ। ଯଦି ଆପଣଙ୍କ ବିରୁଦ୍ଧରେ ସେ ସମାଲୋଚିତ କରୁଥାନ୍ତି, ତାହା ଦେଖିବେ ଧୀରେ ଧୀରେ କମିଯିବ। କାରଣ ସ୍ୱସ୍ତିକ ଚିହ୍ନ ହେଉଛି ଏକ ପଜିଟିଭ୍ ସକାରାତ୍ମକ ଭାବ, ସକାରାତ୍ମକ ଚିନ୍ତା ପ୍ରଦାନ କରିଥାଏ। ତେଣୁ ଆପଣ ଯେଉଁ ଜାଗାରେ କାମ କରୁଛନ୍ତି, ଯଦି ଆପଣଙ୍କର କେହି ଶତ୍ରୁବ୍ରତ ଆଚରଣ କରୁଛନ୍ତି, କେହି ଆପଣଙ୍କ ବିରୁଦ୍ଧରେ ସମାଲୋଚିତ କରୁଛନ୍ତି, ଆପଣଙ୍କ କାର୍ଯ୍ୟରେ କିଛି ବାଧା ଦେଉଛନ୍ତି, ଆପଣଙ୍କୁ ଗ୍ରୋ ଉପରେ କେହି ଆପଣଙ୍କୁ ପ୍ରତିରୋଧ କରୁଛନ୍ତି, ତେବେ ସେ କ୍ଷେତ୍ରରେ ଆପଣ କ'ଣ କରିବେ, ଯଦି ଆପଣ ସ୍ୱସ୍ତିକ ଚିହ୍ନ ରଖୁଛନ୍ତି, ଯାହା ଉପରେ ସମସ୍ତଙ୍କ ଦୃଷ୍ଟି ପଡ଼ୁଥିବ, ଆପଣଙ୍କ ପାଖକୁ ଯିଏ ବି ଆସୁଥିବ, ଯିଏ ବି ଆପଣ ମିଟ୍ କରୁଛନ୍ତି, ସେମାନଙ୍କ ଦୃଷ୍ଟି ପଡ଼ିବ, ତାଦ୍ୱାରା କ'ଣ ହେବ ନା ସେମାନଙ୍କ ମନ ଭିତରେ ଚାଲିଥିବା ନକାରାତ୍ମକ ଭାବ ଗୁଡ଼ିକ ହ୍ରାସ ପାଇଯିବ। ତାଙ୍କ ମନରେ ଆପଣଙ୍କ ପ୍ରତି ଥିବା ଆକ୍ରୋଶ କମିଯିବ। ସେ ଯେଉଁଭଳି ଭାବୁଛନ୍ତି ଯେ ଆପଣଙ୍କୁ ଯଦି ଚାହୁଁଥିବେ ଯେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବା ପାଇଁ, ସେ ଭାବନା ପରିବର୍ତ୍ତନଶୀଳ ହେଇଯିବ ଏବଂ ତାଙ୍କ ମନରେ ମଧ୍ୟ ସକାରାତ୍ମକ ଭାବନା ରହିବ ଯେ ସେ ଭାବିବେ ଯେ ମୁଁ କାହିଁକି ଅନ୍ୟର କ୍ଷତି କରିବି। ଏଇ ଯେଉଁ ଭାବନା ହିଁ ତାଙ୍କୁ ପରିବର୍ତ୍ତନ କରିପାରିବ। ଏବଂ ଆଉ କ'ଣ କରିବେ, ଯଦି ପ୍ରଥମତଃ ଆପଣଙ୍କ ଯେଉଁ ରାଶି ଅନୁସାରେ ଆପଣ କ'ଣ କରିବେ, ଆପଣ ଯେଉଁ ରାଶି ରହିଥିବ, ଧର ଆପଣ ଭାବି ଆପଣଙ୍କର ରହୁଛି ଧନୁରାଶି, ଧନୁରାଶିର ରାଶିଧିପତି ହେଉଛନ୍ତି ବୃହସ୍ପତି। ତେଣୁ ଆପଣ ଟ୍ରାଏ କରିବେ ସେ କ୍ଷେତ୍ରରେ ଆପଣଙ୍କ ସେ କଲର୍ କିଛି ରଖିବା ପାଇଁ, ସେ କଲର୍ ଦ୍ରବ୍ୟ କିଛି ରଖିବେ ବା ୟେଲୋ କଲର୍ କିଛି ଦ୍ରବ୍ୟ ରଖିବେ, ଯାହାକି ଆପଣଙ୍କୁ ପଜିଟିଭ୍ କରିବ, ଆପଣଙ୍କୁ ଉର୍ଜାବାନ କରିବ। ତେବେ ଏ ଛୋଟ ଛୋଟ ପ୍ରତିକାର ନିଶ୍ଚିତ ରୂପେ କରନ୍ତୁ, ଦେଖିବେ ଆପଣ କର୍ମକ୍ଷେତ୍ରରେ ରହିଥିବା ଯେଉଁଭଳି ସମସ୍ୟା, ଯଦି କିଏ ଆପଣଙ୍କ ପ୍ରତି ଶତ୍ରୁଗତ ଆଚରଣ କରୁଥାନ୍ତି, ତେବେ ସେଗୁଡ଼ିକ ଧୀରେ ଧୀରେ ହ୍ରାସ ହେଇଯିବ। ତେବେ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ପୁନଃ ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।